ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କୁ ବହୁତ ଭଲ ଟିପ୍ଟେ ବତେଇବି ଲଙ୍କା ବିଷୟରେ। ଆମେ କଞ୍ଚା ଲଙ୍କାକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ଆପଣ ଯେଉଁ ଏଇ ଲଙ୍କାର ଯେଉଁ ଭୁଣ୍ଡି ଦେଖୁଛନ୍ତି, ଏଇ ଯେଉଁ ଭୁଣ୍ଡି, ଆପଣ ୟାକୁ ଛଡ଼େଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଙ୍କାର ସବୁ ଭୁଣ୍ଡିକୁ ଛଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଛଡ଼େଇ ନେଇ ସାରିବା ପରେ ଆପଣ କ'ଣ କରିବେ ନା, ଗୋଟେ କାଚ ବୋଟଲ ଆଣିବେ, କାଚ ଜାର୍। ଦେଖନ୍ତୁ, ମୁଁ ଗୋଟେ କାଚ ଜାର୍ ଆଣିଛି। ଏଇଭଳି ଭାବରେ ଗୋଟେ କାଚ ଜାର୍ ଆଣିବେ। କାଚ ଜାର୍ ଭିତରେ କଞ୍ଚା ଲଙ୍କାର ଭୁଣ୍ଡି ଛଡ଼େଇକି କଞ୍ଚା ଲଙ୍କାକୁ ରଖିନେବେ। ଏଇ ଦେଖନ୍ତୁ, ଏଇଭଳି ଭାବରେ କଞ୍ଚା ଲଙ୍କାକୁ ରଖିନେବେ ଏବଂ ଜାର୍ର କ୍ୟାପ୍ ବନ୍ଦ କରିଦେବେ। ଆପଣଙ୍କ କଞ୍ଚା ଲଙ୍କା ଦେଖିବେ ପୁରା ଫ୍ରେଶ୍ ରହିବ। ଆପଣ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଉ ଗୋଟେ ଟିପ୍। ମୁଁ ଆପଣଙ୍କୁ କହୁଛି ମହୁରେ କିପରି ପିମ୍ପୁଡ଼ି ନ ଲାଗିବ, ପିମ୍ପୁଡ଼ି କିମ୍ବା ଜନ୍ଦା ନ ଲାଗିବେ, ଆପଣଙ୍କୁ ବହୁତ ଭଲ ଭାବରେ ସାଇତି ରଖିପାରିବେ। ଆପଣ ଭାବରେ ଜାଣିଥିବେ ପିମ୍ପୁଡ଼ି ଲାଗିଯାଆନ୍ତି ମହୁରେ, ତ ଆପଣଙ୍କୁ ବ୍ୟବହାର କରିବାରେ ବହୁତ ଅସୁବିଧା ହୁଏ। ତ ଆପଣ ଏହି ଟିପ୍ଟିକୁ ଦେଖି ସାରିବା ପରେ ଆପଣଙ୍କର ବିଲକୁଲ ବି ଅସୁବିଧା ହେବନି। ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ମହୁ ନେବେ ଏବଂ ଆପଣଙ୍କ ଘରେ ସୋରିଷ ତେଲ ନିହାତି ଥିବ, ତ ସୋରିଷ ତେଲକୁ ଆପଣ ମହୁ ଡବାର ଚାରିକଡ଼େ ଲଗାଇ ନେବେ। ଦେଖନ୍ତୁ, ମୁଁ କିପରି ସୋରିଷ ତେଲକୁ ଲଗାଇ ନେଉଛି ଡବାର ଚାରିକଡ଼ରେ। ଏପରି ଲଗାଇବା ଦ୍ୱାରା ପିମ୍ପୁଡ଼ି କିମ୍ବା ଜନ୍ଦାମାନେ ଡବା ଭିତରକୁ ପ୍ରବେଶ କରିପାରିବେନି, ତ ଆପଣଙ୍କ ମହୁ ବହୁତ ସୁରକ୍ଷିତ ହୋଇକି ରହିବ। ଏଇ ଟିପ୍କୁ ବିଲକୁଲ ବି ମିସ୍ କରନ୍ତୁନି, ଆପଣଙ୍କର ବହୁତ କାମରେ ଆସିବ। ଶୀତଦିନେ ଆପଣଙ୍କ ଘରକୁ ପ୍ରାୟ ଟାଇମ୍ ଅଙ୍ଗୁର ଆସୁଥିବ, ତ ଆପଣ ଅଙ୍ଗୁରକୁ ଏଇପରି ଭାବରେ ବହୁତ ଭଲ ଭାବରେ ସାଇତି ରଖିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଅଙ୍ଗୁର ପୁରା ଫ୍ରେଶ୍ ଅଛି। ତ ଚାଲନ୍ତୁ ସାଇତି ରଖିବା ଶିଖିବା। ଆପଣ ଏଇଭଳି ଭାବରେ ଗୋଟେ ଜାଗା ନେବେ, ସେ ଜାଗା ଭିତରେ ଅଙ୍ଗୁରକୁ ରଖିକି ଆପଣ ଟିକେ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଅଙ୍ଗୁରକୁ ଏବେ ଧୋଇ ନେଉଛି। ଧୋଇ ନେବା ପରେ ଆପଣ ଆକୁ ଗୋଟେ ସଫା କପଡ଼ାରେ ଆକୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ପୁରା ପୋଛି ନେବେ। ଦେଖନ୍ତୁ, ମୁଁ ଆଗରୁ ଗୋଟେ କପଡ଼ା ଏମିତି ରଖିଥିଲି, ତ ମୁଁ ଏଇଥିରେ ପକେଇକି ଆକୁ ପୋଛି ନେଉଛି। ଅଙ୍ଗୁରକୁ ପୁରା ପୋଛି ନେଇ ସାରିଲିଣି ମୁଁ ଏବେ। ଏବେ ମୁଁ ଆକୁ ଆପଣଙ୍କୁ ଜଣାଉଛି, ଏବେ ଆପଣ ଆକୁ କ'ଣ କରିବେ। ଏଇଭଳି ଭାବରେ ଗୋଟେ ଡବା ନେବେ। ଆପଣଙ୍କ ପାଖରେ ଯେଉଁ ଷ୍ଟାଇଲର ଡବା ଅଛି ତ ଆପଣ ନେଇପାରିବେ। ଡବା ନେଇସାରିବା ପରେ ଆ ଦେହରେ ଗୋଟେ ପେପର୍ ଭର୍ତ୍ତି କରିନେବେ। ପେପର୍ ଭର୍ତ୍ତି କରିସାରିବା ପରେ ଆପଣ ଏହାକୁ ଅଙ୍ଗୁରକୁ ଡବାରେ ରଖିନେବେ। ଆପଣ ଗୋଟେ ବଡ଼ ସାଇଜ୍ର ପେପର୍ ୟୁଜ୍ କରିପାରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓଟି କରୁଛି ବୋଲି ଆପଣଙ୍କୁ ଜଣାଇ ଦେଉଛି, ତ ଆପଣ ପେପର୍ ୟୁଜ୍ କରିବେ। ୟୁଜ୍ କରିସାରିବା ପରେ ଆର କ୍ୟାପ୍ ବନ୍ଦ କରିଦେଇକି ଆପଣ ଆକୁ ଫ୍ରିଜରେ ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ବହୁତ ସୁରକ୍ଷିତ ହେଇକି ରହିବ। ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଆକୁ ରଖିପାରିବେ। ଏଇ ଟିପ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you.